Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଏବେ ଆସି ଟାଇମ୍ ହେଇଗଲାଣି ସକାଳ 10ଟା। ଆଉ ଆଜି ମୋର ଟିକେ ବହୁତ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଆଜି ପିହୁର ଟିକେ କାମ ସରିଲା ଟିକେ ଡେରି ହେଲା, ସେଥିପାଇଁ ଟିକେ ନା ମୋର ପ୍ରୋବ୍ଲେମ୍ ହେଇଗଲା ଆଉ ଟିକେ ଅଲଗା କାମ ଥିଲା, ସେଥିପାଇଁ ମୁଁ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖାଉଛି ଆଜିର ଡେଲି ରୁଟିନ୍। ଆଜି ତ କିଛି ରୋଷେଇ ନାହିଁ। ଆଜି ହେଉଛି ରୋଷେଇ ମାନେ ପଖାଳ ହେଇଛି, ତା ସହିତ ମାଛ ହେବ। ଆଉ ଆଗକୁ ଦେଖାଉଛି ସବୁ କ'ଣ ହେଉଛି। ଆଉ ଆଜିର ଡେଲି ରୁଟିନ୍ ମୁଁ ଷ୍ଟାର୍ଟ କରୁଛି। ଏବେ କାମ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ମାଛ ଛାଣିବି ଆଉ ମୋ ଯା ଏପଟେ ତାର ଚୁଙ୍ଗୁଡ଼ି ବାଛୁଛି। ଆଉ ଏବେ ମୁଁ ମାଛ ଛାଣିବି, ସେ ଚୁଙ୍ଗୁଡ଼ି ବାଛୁଛି। ସେ ଚୁଙ୍ଗୁଡ଼ି ବାଛି ସାରିଲା ପରେ ବି ଛଣା ହେବ ଚୁଙ୍ଗୁଡ଼ି। ଆଉ ଆଜି ଆମର ଦହି ପଖାଳ ଆଉ ଚୁଙ୍ଗୁଡ଼ି, ଆଉ ସରି, ଦହି ପଖାଳ, ମାଛ ଭଜା ଆଉ ମାଛ ମସଲା ଦେଇ କଷା ହେବ। ସବୁ ହେବ ଆଜି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ଆମର ମାଛ ଭଜା ଚାଲିଛି। ଏଠି ମା ଆମର ଚୁଙ୍ଗୁଡ଼ି ବାଛୁଛନ୍ତି। ଚାଲିଛି ଆମର। ଏଠି ମୁଁ ବ୍ଲାକ୍ କଫି କରିବି ବୋଲିକିନା ଗରମ ପାଣି ବସେଇଛି ଆଉ କପ୍ରେ ଗରମ ପାଣି ମାନେ ପକେଇଲି। ତାପରେ କଫିଟାକୁ ପକେଇକିନା ଗୋଳି ଦେଉଛି। ଏମିତି ହିଁ ମୁଁ ବ୍ଲାକ୍ କଫି କରିକିନା ପିଏ। ୱେଟ୍ ଲସ୍ ପାଇଁ ବହୁତ ଭଲ କାମ ଦିଏ ବ୍ଲାକ୍ କଫି। ମୁଣ୍ଡ ଆମର ଭଜା ହେଉଛନ୍ତି। ରୋଷେଇ କରିବା, ତା ସହିତ କଫି ବି ପିଇବା। Black coffee good for health. କ'ଣ ପାଇଁ ଏ ଲାଜ କରୁଛି? ଅନଉ ବି ନାହିଁ ଟୋଟାଲି। କ'ଣ ପାଇଁ ଲାଜ କରୁଛି? କ'ଣ ପାଇଁ ଲାଜ କରୁଛି? ଲାଜରେ ପୁରା ସରିଯାଉଛି। ତା ଲାଜଟାକୁ ମୁଁ ଏମିତି ଏମିତି କରିକିନା ଭାଙ୍ଗିବାକୁ ପଡ଼ିବ। କ'ଣ କରିବା? ଆମର ଏବେ ମାଛ ପରେ ଚୁଙ୍ଗୁଡ଼ି। ଆଉ ଗରମର ପରିସ୍ଥିତି। ଦୁଇ ତିନି ପ୍ରକାର ମାଛ ପଳେଇ ଆସିଛି। ଏଇଟା ଅଲରେଡ଼ି ମୁଁ ଭାଜିକି ଥୋଇଛି। ଏଠି ଚୁଙ୍ଗୁଡ଼ି, ଏଠି ଆଉ ଗୋଟେ। ଏଇ ମାଛଟା ବହୁତ ଜୋରରେ ଫୁଟୁଛି, ସେଥିପାଇଁ ମୁଁ ସ୍ଲୋରେ କରୁଛି। ଏଇଟା ବାବା ଅବିକା ନେଇକିନା ଆସିଲେ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କେତେବେଳେ ଯାଇ କାମଟା ଲାଗୁଛି। ରାତି ପାଇଁ ମୁଁ ରଖିଦେଇଛି ଅଲରେଡ଼ି ଚୁଙ୍ଗୁଡ଼ି ଆଉ ଏଇଟା କରୁଛି। ଏଥିରୁ ଆର ପୁଣି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଏବେ ମୋର ସବୁ କାମ ସରିଗଲାଣି, ଆମର ଲଞ୍ଚ ବି ସରିଗଲାଣି। ଆମେ ସମସ୍ତେ ଲଞ୍ଚ କରିସାରିଲୁଣୁ। ଏବେ କରୁଛନ୍ତି, ଏବେ ରକ୍ ପାଇଁ ପ୍ରିପେୟାର ଚାଲିଛି ଲଞ୍ଚରେ। ମାଛ ତାଙ୍କ ପାଇଁ ଛାଣିବି ଆଉ ତାଙ୍କ ଶ୍ୱଶୁର ଘରୁ ଆସିଲା ଚିକେନ୍। ଚିକେନ୍ ସେ ଟିଫିନରେ ଗରମ ହେଉଛି ଆଉ ମାଛ ଛାଣିବି। ଓନିଅନ୍ ସାଲାଡ଼ କରିଛି, ବାସ୍ ଖାଇବେ। ଆଉ ସେଠି ମାଛ ଛାଣିକିନା, ମାନେ ମାଛ କଡ଼େଇରେ ପକେଇ ଏଇଠି ବସିଛି। ପ୍ରବଳ ଗରମ ଲାଗୁଛି, ଠୋଠା ଠୋଠା ଫୁଟୁଛି। ଆଜି ରକ୍ ବହୁତ ଖୁସି। ଚିକେନ୍ ସେ ବହୁତ ଭଲ ପାଆନ୍ତି। ଭାଇ ରୋଷେଇ କଲେ, ନହେଲେ ବାବା ଆମର କଲେ, ସେଥିପାଇଁ ଭାଇ ତାଙ୍କ ପାଇଁ ପଠେଇଛି ଚିକେନ୍। ଆଉ ଭାଇଙ୍କୁ ଇନଭାଇଟ୍ ହେଇଥିଲା ଆଉ ଆଙ୍କ ପାଇଁ ପାର୍ସଲ ଆସିଥିଲା। ଆଉ ତାଙ୍କୁ ଭଲ ଲାଗେ ତ, ସେଥିପାଇଁ ଦେଇଛନ୍ତି। ଓନିଅନ୍ ସାଲାଡ଼, ଏମିତି ସାଲାଡ଼ ତାଙ୍କର ବହୁତ ପ୍ରିୟ। ଏମିତି ଜଲଜିରା ଆଉ ଖାଲି ପିଆଜ, ଜଲଜିରା, ଲେମ୍ବୁ ପଡ଼ିକିନା ହେଇଛି। ଆଉ ଟିକେ ଯିଏ ମାନେ ଲଙ୍କା ଫଙ୍କା ଖାଉଥିବେ, ଇଏ ତ ଏତେ ଲଙ୍କା ପକାନ୍ତିନି, ଯିଏ ଲଙ୍କା ଫଙ୍କା ଖାଉଥିବେ ତାକୁ ଭଲ ଲାଗେ ଏମିତି ବାଲାଟା, ଓନିଅନ୍ ସାଲାଡ଼ ଯୋଉଟା। କିଏ ଆସିଲେ? ବାହାରେ କେମିତି ଶୀତ ପଡ଼ିଛି?
ପ୍ରବଳ ଶୀତ।
ପ୍ରବଳ।
ବରଫ ହେଇଯାଇଛି ଦେହ।
ଇସ୍।
ଓହୋ।
ଯାଅ ଯାଅ ଯାଅ, ରୁମ୍ରେ ବସ, ମୁଁ ଖାଇବାକୁ ନେଇକି।
ଖାଇବାକୁ ନେଇକି ଯାଉଛି। ପ୍ରବଳ ଗରମ ହେଉଛି ମା, କେମିତି ଏ ଖରାରେ ଆସୁଛନ୍ତି। ଇଏ ହେଉଛି ରକ୍ର ଲଞ୍ଚ। Friends, good evening. ମୁଁ ଏବେ ପୁରାପୁରି ରେଡ଼ି ରୁଡ଼ା ହେଇସାରିଲିଣି। ଏବେ ମୁଁ ଟିକେ ରକ୍ ସହିତ ବଜାର ମାର୍କେଟ ଟିକେ ଯିବି, ଆଇବ୍ରୋ ସେଭ୍ କରିବି ଆଉ ଟିକେ ଛୋଟ ମୋଟ କାମ ଅଛି, ସେଟା କରିବି। ଆଉ ତା ପୂର୍ବରୁ ମୁଁ ଏବେ ଯାଉଛି, ଆଗେ ସନ୍ଧ୍ୟା ଦେବି, ତାପରେ ବଜାର। ମୁଁ ରେଡ଼ି ହେଇଗଲି ଆଉ ସନ୍ଧ୍ୟା ବି ଦେଇ ସାରିଲିଣି। ଏବେ ମୁଁ ଯାଉଛି ତାଙ୍କ ସହିତ, ସେ ବାହାରେ ଅଛନ୍ତି। ମୁଁ ଏବେ ଯାଉଛି ତାଙ୍କ ସହିତ। ଆଗକୁ ଦେଖାଉଛି କ'ଣ ହେଉଛି। ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ ରକ୍ ଆଉ ମୁଁ। ଏଇଟା ଆମ କଲେଜ। ଏଇଟା ମୁଁ ଏଥିରେ ପାଠ ପଢ଼ୁଥିଲି ଏଇ କଲେଜରେ। ଦେଖନ୍ତୁ, ଏତେ ଭିଡ଼ ଭିତରେ, ଏତେ ମାର୍କେଟର ଏତେ ଭିଡ଼ ଭିତରେ ଗୋଟେ ବିଲେଇ କେମିତି ଶାନ୍ତି ମନରେ ଶୋଇଛି।
ଏଠି ମୁଁ ଏଠି ମୋର ବୁଲାବୁଲି କରୁଛି ଆଉ ରକ୍ ତାଙ୍କର ସେପଟେ ସବୁ କ'ଣ କିଣାକିଣି କରୁଛନ୍ତି। ଟାଇମ୍, ସରବତ ପିଇବା ଟାଇମ୍।
ଆମର ସବୁ କାମ ସରିଲା, ଆମେ ମାର୍କେଟରୁ ପଳେଇ ଆସିଲୁ। ମାମୁଁ ଘରକୁ ଯାଇଥିଲା, ଆମେ ତାକୁ ବଜାର ନ ନେଇ ପଳେଇଥିଲୁ, ସେ ତ ମାମୁଁ ଘରକୁ ଯାଇଥିଲା। ଆଉ ଆମର ସବୁ କାମ ଏବେ ସରିଗଲା। ଏବେ ଆମେ ଆମ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛୁ। ଦେଖା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଲୋକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପିହୁ ପିହୁ କାନ୍ଦୁଛି, ସେଟାକୁ ଆଭଏଡ଼ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, good night.